ଚାରିଆଡ଼େ ପୂଜାର ଧୁମ୍। ବ୍ରହ୍ମପୁର ସହର ମଣ୍ଡଳ କାରାଗାର ପରିସରରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ମେଢ଼। ତେବେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମଣ୍ଡଳ କାରାଗାରରେ ଏଭଳି ଗୋଟିଏ ଆୟୋଜନ ନିଶ୍ଚିତ ଭାବେ କଏଦୀଙ୍କୁ ମଧ୍ୟ ଉତ୍ସାହ କରୁଥିବ। ଏଠି ମଧ୍ୟ ମାଙ୍କ ଆବାହନ କରାଯାଇଛି, ମାଙ୍କ ପାଇଁ ସୁନ୍ଦର ମଧ୍ୟ ନିର୍ମାଣ କରାଯାଇଛି ମୂର୍ତ୍ତି, ପୂଜା ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏଠି କଏଦୀଙ୍କୁ ସୁଯୋଗ ମିଳିଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ବର୍ତ୍ତମାନ ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ନବରାତ୍ର ପୂଜା। ଆଉ ଏହି ଅବସରରେ 9 ଦିନ ବ୍ୟାପୀ ମାଙ୍କର ଚାଲିଛି ନାନା ଲୀଳା ଖେଳା, ଆଉ ସେଥିରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇଛନ୍ତି। ସବୁଠି ଏଥିପାଇଁ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ପ୍ରତିଫଳିତ ହେଉଛି, ସବୁଠି ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପରିବେଶ ପ୍ରତିଫଳିତ ହେଉଛି। ଆମେ ବର୍ତ୍ତମାନ ଅଛୁ ମଣ୍ଡଳ କାରାଗାର ପରିସରରେ, ଯେଉଁଠିକି ଆମେ ଦେଖୁଛୁ ଅନ୍ତେବାସୀମାନେ କୀର୍ତ୍ତନ କରୁଛନ୍ତି, ମୃଦଙ୍ଗ ବଜାଉଛନ୍ତି, ନାଚ ଗୀତର ତାଳେ ତାଳେ ସମସ୍ତେ ଆସୁଛନ୍ତି ମାଙ୍କର ଆହ୍ୱାନ କରିବା ପାଇଁ, ସମସ୍ତେ ଆସୁଛନ୍ତି ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ। ଏକ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପ୍ରତିବର୍ଷ ଏ ପ୍ରକାର ଆୟୋଜନ କରାଯାଇଥାଏ। ଭିତରେ ଯେମିତି ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି, ସେଠି ପୂଜା କରାଯାଉଛି, ଠିକ୍ ସେହିପରି କାରାଗାର ସମ୍ମୁଖରେ, କାରାଗାର ପରିସର ଭିତରେ ମଧ୍ୟ ସୁନ୍ଦର ମୂର୍ତ୍ତି ମାଙ୍କର ସ୍ଥାପନ କରାଯାଇଛି, ଯେଉଁଠିକି ପ୍ରତିଦିନ ଆସୁଛନ୍ତି ଅନ୍ତେବାସୀମାନେ, ନାଚର ତାଳେ ତାଳେ, ଗୀତର ତାଳେ ତାଳେ, ବାଦ୍ୟର ସଙ୍ଗୀତର ତାଳେ ତାଳେ ସେମାନେ ମାଙ୍କୁ ଆହ୍ୱାନ କରୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଆମ ସହିତ ଯେଉଁ ଆସୁଛନ୍ତି ଅନ୍ତେବାସୀମାନେ, ସେମାନେ ସମସ୍ତେ ଏଇ କାରାଗାରରେ ନାନା ଅପରାଧରେ ଦଣ୍ଡିତ ହୋଇ ସେମାନେ କାରାଦଣ୍ଡ ଭୋଗୁଛନ୍ତି। କିନ୍ତୁ ଏଇ ଯେଉଁ ନବରାତ୍ର ପୂଜା ଚାଲିଛି, ସେତେବେଳେ ସେମାନେ ନିଜକୁ ଏକ ଅନ୍ୟ ଦୁନିଆକୁ ନେଇଯାଇଛନ୍ତି, ମାଙ୍କ ଚରଣ ତଳେ ସେମାନେ ନିଜକୁ ସମର୍ପି ଦେଇଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି କାରାପାଳ, ତାଙ୍କୁ ଆମେ ପଚାରିବା, ଏଇ ଯେଉଁ ପ୍ରତିବର୍ଷ ଆୟୋଜନ କରାହେଉଛି, ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ଭିତରେ ମାଙ୍କର ଯେଉଁ ନବରାତ୍ର ପୂଜା ପାଳନ କରାହେଉଛି, ବିଶେଷ କରି ଅନ୍ତେବାସୀମାନେ ମେଢ଼ ପ୍ରସ୍ତୁତ କରୁଛନ୍ତି, ମୂର୍ତ୍ତି ମଧ୍ୟ ନିର୍ମାଣ କରୁଛନ୍ତି।
ଆଜ୍ଞା, ଆମର ଏଇଟା ହେଉଛି ଗୋଟେ ଆମର ରିଫର୍ମ କାମ ଯେଉଁ ଚାଲୁଛି, ସେଟାରେ ଗୋଟେ ଏଇଟା କଲଚର ଥେରାପି। ମଣ୍ଡଳ କାରାଗାରରେ ଏଇଟା ହେଉଛି ସାଂସ୍କୃତିକ ଇଏ ଦେଇ ଲୋକମାନଙ୍କୁ ଯେମିତି ଆମର ଅନ୍ତେବାସୀମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ପଠାହେବ, ସେ ବିଷୟରେ ଚେଷ୍ଟା ହେଇଛି। ଏଇଟା ବହୁତ ଦିନର ପରମ୍ପରା। ଅନ୍ତେବାସୀମାନେ ମାସେ ଆଗରୁ ଏହାର ପ୍ରସ୍ତୁତି କରନ୍ତି, ମୂର୍ତ୍ତି ତିଆରି କରନ୍ତି, ଇଲେକ୍ଟ୍ରିକ୍ କାମ କରନ୍ତି, ଆଉ ସବୁ କରନ୍ତି। ଆଜି ସେଇ ପୂଜାର ଝଲକ ମାହୋଲ ଏଠି ସୃଷ୍ଟି ହୁଏ, ସମସ୍ତଙ୍କର ଗୋଟେ ଭାଇଚାରା ସୃଷ୍ଟି ହୁଏ। ଆଉ
ନିଶ୍ଚିତ ଆମେ କହିପାରିବା ଗୋଟେ ଭାଇଚାରା ଗୋଟେ ସୃଷ୍ଟି ହୁଏ। ସମସ୍ତେ ଭିତରେ ଯାହା ବି ମତାନ୍ତର ମନାନ୍ତର ଥାଏ ତାହା ଭୁଲି ଯାଇ ସମସ୍ତେ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦିଅନ୍ତି। କ'ଣ କହିବେ ଆଜ୍ଞା, ପ୍ରଥମ ଥର ନୁହଁ ଏଇଟା, ପ୍ରତିବର୍ଷ ଏ ପ୍ରକାର ନବରାତ୍ର ଅବସରରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଉଛି, ଆପଣମାନେ ସମସ୍ତେ ପୂଜା କରୁଛନ୍ତି, କ'ଣ କହିବେ ଆଜ୍ଞା, ମାଙ୍କୁ କ'ଣ ମାଗିବେ ଆପଣ?
ଭଲରେ ସର୍କଲ ଜେଲରେ ଭଲରେ ରହିବୁ, ଆଉ ଯେମିତି ଖୁସିରେ ଆମ ଘରକୁ ଫେରିବୁ। ଆଉ ଏଠି ସର୍କଲ ଜେଲରେ ସବୁ ସୁବିଧା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଦିନରେ ଅପରାଧ ଦୁନିଆରୁ ନିଜକୁ ଦୂରେଇ ରହିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବେ କି?
ଅପରାଧ ଦୁନିଆରୁ ନିଜକୁ ଦୂରେଇ ଦେବା ପାଇଁ ମାଙ୍କ ପାଖରେ ହାତ ଯୋଡ଼ିବୁ ସବୁଦିନ ପାଇଁ।
ସାର୍, 2012 ଠାରୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଆମେ ରହିଆସୁଛୁ, ଆଉ ପ୍ରତିବର୍ଷ ଏମିତି ବହୁତ ଉତ୍ସାହିତ ଭାବରେ ଆମେ ପାଳନ କରିଆସୁଛୁ।
ଆପଣ ଅଛନ୍ତି 2012ରୁ, କିନ୍ତୁ ବହୁତ ପୂର୍ବରୁ ଏଠି ପୂଜା କରାହେଉଛି, ପ୍ରତିବର୍ଷ ଏ ପ୍ରକାର ପୂଜା କରାହେଉଛି। ତ ଯେତେବେଳେ ନିଜକୁ ଗୋଟେ ଭକ୍ତ ହିସାବରେ ସାମିଲ ହେଉଛନ୍ତି, କେମିତି ଲାଗେ?
ବହୁତ ଖୁସି ଲାଗେ, ଆଉ ମହାଲିଙ୍ଗ ସାର୍ଙ୍କ ଅନୁକମ୍ପାରୁ ଆମେ ଆହୁରି ଉତ୍ସାହିତ ହୋଇଛୁ।
ଆହୁରି ଉତ୍ସାହିତ, କାରଣ ମା ସମସ୍ତଙ୍କୁ କରୁଣା ଦିଅନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆମର କାମନା।
ମୁଁ 4 ବର୍ଷ ହେଲା ବ୍ରହ୍ମପୁର ମଣ୍ଡଳ କାରାଗାର ଅଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲରେ ଅଛି। ଭଜନ ସଂକୀର୍ତ୍ତନ ହେବା ଯୋଗୁଁ ମୁଁ ବହୁତ ଖୁସି ଆଉ ମନ ଆନନ୍ଦ ଲାଗୁଛି, ମାନସିକ ସ୍ତରରେ ବହୁତ ମୁକ୍ତି ମିଳୁଛି ମାଙ୍କ।
ମାନସିକ ସ୍ତରରେ ନିଶ୍ଚିତ ରୂପେ ମୁକ୍ତି ମିଳୁଛି, ଆମେ ତାହା ହିଁ ଦେଖୁଛୁ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଯେଉଁ ପ୍ରକାର ହସ ଫୁଟି ମାରୁଛି।
ଆମର ପ୍ରତିବର୍ଷ ଏମିତି ହୁଏ, ଆଉ ଶାନ୍ତି ଶୃଙ୍ଖଳାରେ ବନ୍ଦୀ ଭାଇମାନେ କେମିତି ମୁକୁଳିକିରି ଯିବେ, ସେଇଥିପାଇଁ ଆମର ଅନୁରୋଧ।
କେତେ ସୁନ୍ଦର ଗୀତ ଗାଉଛନ୍ତି, ହାରମୋନିୟମର ତାଳେ ତାଳେ ସେ ସୁନ୍ଦର ଗୀତ ଗାଉଛନ୍ତି। ବର୍ତ୍ତମାନ ଆମେ ଟିକେ ସିଧାସଳଖ ଦେଖେ, ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି ଯେ ଆମେ କହିପାରିବା ନିଶ୍ଚିତ ରୂପେ ଯେ କିଏ କେଉଁ ପରିସ୍ଥିତିରେ ପଡ଼ି ଅପରାଧ ଘଟାଉଛନ୍ତି ଆଉ ତାପରେ ଦଣ୍ଡ ଭୋଗୁଛନ୍ତି କାରାଗାର ପରିସର ଭିତରେ, କିନ୍ତୁ ତାଙ୍କର ଭିତରେ ଗୋଟେ ରହିଛି ପ୍ରତିଭା, ଗୋଟେ ରହିଛି ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବାର ସୁଯୋଗ ବର୍ତ୍ତମାନ ଆସିଛି ମାଙ୍କର ନବରାତ୍ର ପୂଜା ଅବସରରେ।
ନମୋ ନମୋ।
କ'ଣ କହିବେ ଆଜ୍ଞା, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ସୁନ୍ଦର ହାରମୋନିୟମ ବଜାଉଛନ୍ତି, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଛନ୍ତି ଏଇ ଯେଉଁ ନବରାତ୍ର ଅବସରରେ, କ'ଣ କହିବେ?
କ'ଣ କହି ସାର୍, ମୁଁ ଭାଷା ଭାବ ବିହ୍ୱଳ ହେଇ ସାର୍, କିଛି ଭାଷା ପାଉନି ସାର୍।
ଭାଷା ପାଉନାହାନ୍ତି, ଭାଷା ପାଉନି, ଓକେ। କ'ଣ କହିବେ ଆଜ୍ଞା, ମୃଦଙ୍ଗ ବଜାଉଛନ୍ତି ଏତେ ସୁନ୍ଦର?
ସାର୍, ବହୁତ ଖୁସି ଲାଗୁଛି, ଗେଟ୍ ବାହାର ଆଣିବା ବୁଲି ଆସିବା ପାଇଁ ବହୁତ ଖୁସି ଲାଗୁଛି ବହୁତ।
ଭଲ ବି
ଖୁସି ଲାଗୁଛି। ନିଶ୍ଚିତ ରୂପେ ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସମସ୍ତେ ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଛନ୍ତି, ମାଆଙ୍କର ନିକଟରେ ସେମାନେ ଶରଣାଗତ ହୋଇଛନ୍ତି, ମାଆଙ୍କର ଶରଣାଗତ ହୋଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ମାଆଙ୍କର ମଣ୍ଡପ ସମ୍ମୁଖରେ ସେମାନେ ଗୀତ ଗାଉଛନ୍ତି, ମୃଦଙ୍ଗ ବଜାଉଛନ୍ତି, ହାରମୋନିୟମ ବଜାଉଛନ୍ତି, ଗୀତ ନୃତ୍ୟର ତାଳେ ତାଳେ ସେମାନେ ମାଆଙ୍କୁ ଆହ୍ୱାନ କରୁଛନ୍ତି, ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି। ଏତେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୋଇଛି ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ। ଇଏ ହେଉଛି ଏକ ନିଆରା ଦୃଶ୍ୟ। ପ୍ରତିବର୍ଷ ଏହି ନବରାତ୍ର ଅବସରରେ ଏଠି ମାଆଙ୍କର ପୂଜା ହୋଇ ଆସୁଛି। ତ ଗୋଟେ ସୁନ୍ଦର ପରିବେଶ ମଧ୍ୟ ଆମେ କହିପାରିବା। ଏତେ ଭାବବିହ୍ୱଳ ସମସ୍ତେ ହୋଇଉଠୁଛନ୍ତି। ଅନ୍ତେବାସୀମାନେ ଭିତରୁ ଯେଉଁମାନେ ଚାରିକାନ୍ଥ ଭିତରେ ବନ୍ଧନ ହୋଇ ରହୁଥିଲେ, ସେମାନେ ସୁଯୋଗ ପାଇଛନ୍ତି ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ, ମାଆଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଆଉ ଏଇ ଯେଉଁ ସୁଯୋଗ ଆଣିଦେଇଛି କାରାଗାର ଯେଉଁ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ତାର ଅଂଶ ବିଶେଷ। ପ୍ରତିବର୍ଷ ଏଠି ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଧାଶ୍ୟାମ।
ହିସାବରେ କିନ୍ତୁ ପ୍ରକାଶ, ଯେମିତିକି ବର୍ତ୍ତମାନ ଏଭଳି ଗୋଟେ ସୁଯୋଗ କଏଦୀଙ୍କ ପାଇଁ, କାରଣ ମାଆଙ୍କ ସମସ୍ତେ ଆବାହନ କରିବେ ଏବଂ ଇଏ ଗୋଟେ ମା ସ୍ୱତନ୍ତ୍ର ଭାବେ ଯେତେବେଳେ କି ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସମସ୍ତଙ୍କୁ ଗୋଟେ ସୁଯୋଗ ମଧ୍ୟ ଦେଇଥାନ୍ତି ଆବାହନ ପାଇଁ। ଏଭଳି ଗୋଟେ ପରିବେଶ କାରାଗାର ଭିତରେ ପ୍ରଥମ ଥର ପାଇଁ କିଛି କିଛି ଚିତ୍ର ନିଶ୍ଚିତ ଭାବେ ଦର୍ଶକଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳେ କିଛି କିଛି ସ୍ଥାନରେ, କିନ୍ତୁ ମଣ୍ଡଳ କାରାଗାରରେ ଏଭଳି ଆୟୋଜନ କର୍ତ୍ତୃପକ୍ଷ କୌଣସି ବି କମ୍ କରିନାହାନ୍ତି। ପ୍ରକାଶ, ତାଙ୍କ ସହଯୋଗ କିଭଳି ଥିଲା ଏବଂ କର୍ତ୍ତୃପକ୍ଷ କଏଦୀମାନଙ୍କୁ ଯେତେବେଳେ କି ଏଭଳି ଉତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ମଧ୍ୟ।
ନିଶ୍ଚିତ ନିଶ୍ଚିତ ରାଧାଶ୍ୟାମ, ପୁଣି ଥରେ ଆମେ ଦୋହରାଇବା, ଆଉ କିଛି ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିବା। କ'ଣ କହିବେ ଆଜ୍ଞା, ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଉଛି, କାରାପାଳ ଯେଉଁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଥିଲେ, କେମିତି ଲାଗେ? କେତେ ଦିନ ଆଗରୁ ପ୍ରସ୍ତୁତ ହେବାକୁ ପଡ଼େ ଏଥିପାଇଁ?
ନିଶ୍ଚିତ, ଏହା ତ ଗୋଟେ ପାରମ୍ପରିକ ପ୍ରଥା, ବହୁତ ଦିନରୁ ଗୋଟେ ହେଉଛି ଏବଂ ତାଙ୍କର ଗୋଟେ କରେକ୍ସନାଲ କାର୍ଯ୍ୟକ୍ରମ ଭିତରେ ଗୋଟେ ଯାଉଛି, ତାଙ୍କୁ ସୁଧାର କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ, କାରଣ ଏଇ ପ୍ରକାର ଯେଉଁ ପରିବେଶ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ସମସ୍ତ ମନରେ ହୁଏତ ଗୋଟେ ଧାରଣା ଥାଏ ଯେ କାରାଗାର ଭିତରକୁ ଯେଉଁମାନେ ଯାଆନ୍ତି, ଦଣ୍ଡ ଭୋଗିବା ପାଇଁ ଯାଆନ୍ତି, ସେମାନେ ଗୋଟେ ଭିନ୍ନ ମଣିଷ ବୋଲି ତାଙ୍କର ମନରେ ଗୋଟେ ଧାରଣା ଆସିଥାଏ। କିନ୍ତୁ ସେମାନେ ବି ଆମ ପରି ମଣିଷ, ପରିସ୍ଥିତିରେ ପଡ଼ି ଏ ପ୍ରକାର ଗୋଟେ ଅପରାଧ ଘଟାଇଥାନ୍ତି। କିନ୍ତୁ ଯେତେବେଳେ ସେମାନେ କାରାଗାର ପରିସରରେ ଥାଆନ୍ତି, ଦଣ୍ଡ ଭୋଗିଥାନ୍ତି, ସେତେବେଳେ ତାଙ୍କର ଗୋଟେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆସିଥାଏ, ଯେତେବେଳେ କି କାରାଗାର ଯେଉଁ ଏ ପ୍ରକାର ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ହେଉଛି। ତ ତାକୁ ଆଗେଇ ନେବା ପାଇଁ କ'ଣ ସବୁ ଆଉ ଚାଲିଛି ସାର୍?
ଆମେ ସବୁ ଅନୁଷ୍ଠାନ ଏଠି ହୁଏ, ଦୁର୍ଗା ପୂଜା ହୁଏ, ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ବିଶ୍ୱକର୍ମା ପୂଜା ହୁଏ। ଏଇଟା ଗୋଟେ କଲଚରାଲ ଥେରାପି, ଯେଉଁଥିରେ କି ଲୋକର ମାନସିକ ବିଷାଦଟା ନିଶ୍ଚିତ ପରିବର୍ତ୍ତନ ହୁଏ।
ତେଣୁ ଆମେ କହିପାରିବା ରାଧାଶ୍ୟାମ ଯେ ଗୋଟେ ମାନସିକ ସ୍ତରରେ ଗୋଟେ କଏଦୀର, ଅର୍ଥାତ୍ ଯିଏ ଅନ୍ତେବାସୀ ଯେଉଁ ଆମେ କହୁଛେ, ଯିଏ ଦଣ୍ଡ ଭୋଗୁଛନ୍ତି, ତାର ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ
ଜେଲ୍ ଭିତରେ ଥାଇ ମଧ୍ୟ ଯେହେତୁ ସେମାନଙ୍କୁ ଗୋଟେ ଦଣ୍ଡ ମିଳୁଛି, ତା ଭିତରେ ମଧ୍ୟ ଏଭଳି ଗୋଟିଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେମାନଙ୍କୁ ସେଇ ରାହାକୁ ଖୋଲିବ, ଯାହା ଯେଉଁଥିପାଇଁ କି ପରିସ୍ଥିତିରେ ଯେଉଁ ପରିସ୍ଥିତିରେ ପଡ଼ି ଏଠାରେ ଅଛନ୍ତି, ତାହାକୁ ସେଠୁ ନିବୃତ୍ତ ହେବା ପାଇଁ ଇଏ ଗୋଟେ ଉତ୍ତମ ମାର୍ଗ ମଧ୍ୟ, ଏବଂ ବର୍ଷ ଭିତରେ ଗୋଟିଏ ଗୋଟେ ଏମିତି ମଧ୍ୟ ସୁଯୋଗ ସେମାନଙ୍କ ପାଇଁ ତିଆରି ହେବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତାଜା ଚିତ୍ର ପାଇଁ। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅଧିକ ଚିତ୍ର ଦେଖାଉଥିଲେ ଆମକୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।